ଜନଜୀବନ ହାନି ହୋଇନଥିବା ସୂଚନା ରହିଛି। ତେଣୁ ଏ ନିଶ୍ଚୟ ଏକ ଦୁଃଖଦାୟକ ଘଟଣା ଏବଂ ଯେଉଁଭଳି ସ୍ଥିତି ସୃଷ୍ଟି ହୋଇଛି ତା ଉପରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ନଜର ରଖିଛି ଏବଂ ଏ ପରିସ୍ଥିତିରୁ କେମିତି ମୁକୁଳିବେ ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଲଗାଣ ବର୍ଷା ପରେ ସିଗିନ୍ ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ବନ୍ୟା ପାଣି ପଶିଯିବାରୁ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଅରୁଣାଚଳ ପ୍ରଦେଶରୁ ଆସୁଛି କିଭଳି ଏକ ଏଭଳି କିଛି ହୃଦୟ ବିଦାରକ ଚିତ୍ର, ଯାହା ବର୍ଷା ଏବଂ ପରବର୍ତ୍ତୀ ସମୟରେ ବନ୍ୟାର ସ୍ଥିତିକୁ ଦର୍ଶାଉଛି ଏବଂ ଏହା ଅନେକ ଲୋକଙ୍କର ଜୀବନଯାତ୍ରା ବା ଜନଜୀବନକୁ ମଧ୍ୟ ବାଧା ସୃଷ୍ଟି କରିଛି। ଲଗାଣ ବର୍ଷା ପରେ ସିଗିନ୍ ନଦୀରେ ଆସିଛି ଭୟଙ୍କର ବନ୍ୟା, ଯାହାଫଳରେ ନଦୀ ଉଛୁଳି ପଡ଼ିଛି ଏବଂ ବିଭିନ୍ନ ଅଞ୍ଚଳରେ ବା ଜନବସତିକୁ ମଧ୍ୟ ପାଣି ପଶିଯାଇଛି, ଯାହାଫଳରେ ଅନେକ ମାତ୍ରାରେ କ୍ଷୟକ୍ଷତି ହୋଇଥିବା ସୂଚନା ରହିଛି। ଅନେକ ଘରଦ୍ୱାର ଭାଙ୍ଗି ଯାଇଥିବା ମଧ୍ୟ କୁହାଯାଉଛି ଏବଂ ଏପଟେ ରାସ୍ତା ଏବଂ ଅନ୍ୟ ସବୁ ଜାଗା ଏକାକାର, ଅର୍ଥାତ୍ ରାସ୍ତା ମଧ୍ୟ ଚିହ୍ନିବା ମୁସ୍କିଲ। ଏ ହେଉଛି କିଛି ଏକ୍ସକ୍ଲୁସିଭ୍ ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ ଅରୁଣାଚଳ ପ୍ରଦେଶରେ ହୋଇଥିବା ସିଗିନି ନଦୀରେ ବନ୍ୟା ପରର ସ୍ଥିତି ଏବଂ ପାହାଡ଼ି ଅଞ୍ଚଳରେ ଏଭଳି ବନ୍ୟାର କରାଳ ରୂପ ହୁଏତ ଆପଣ କମ୍ ଦେଖିଥିବେ ବା କ୍ୱଚିତ ଦେଖିଥିବେ, କାରଣ ଯେତେବେଳେ ପାହାଡ଼ ଅଞ୍ଚଳରୁ ବା ଉପର ଅଞ୍ଚଳରୁ ଯେତେବେଳେ ପାଣି ମାଡ଼ି ଆସେ କାହାକୁ କିଛି ମାନେ ନାହିଁ, ଅର୍ଥାତ୍ ଘର ଦ୍ୱାର ସବୁକିଛି ଭସେଇ ନେଇଥାଏ ଏବଂ ଏଭଳି କିଛି ସ୍ଥିତି ସୃଷ୍ଟି ହୋଇଛି। ଆପଣଙ୍କୁ ଏହା ହୁଏତ ନଦୀର ଭ୍ରମ ସୃଷ୍ଟି କରୁଥିବ, କିନ୍ତୁ ଏ ହେଉଛି ଏକ ଜନବସତି ଏବଂ ଛୋଟ ପୋଲ। ଯେତେବେଳେ ପାଣିର ପ୍ରବାହ ଏତେ ଜୋରରେ ରହିଛି ବା ସ୍ରୋତ ଏତେ ଜୋରରେ ରହିଛି, ସବୁକିଛିକୁ ଭସେଇ ନେଉଛି ଏବଂ ଅନେକ